ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା କହିଛନ୍ତି କି ଅନୁରାଧା, ତୁମେ ରାଜକୁ ଧନ୍ୟବାଦ ଦିଅ, କାରଣ ସେ ତୁମ ସ୍ୱାମୀଙ୍କୁ ତୁମ ପାଖକୁ ନେଇକି ଆସିବେ, ଦିଅ। ତ ଠିକ୍ ସେତେବେଳେ ଅନୁଙ୍କ ହାତରୁ କପ୍ ପଡ଼ିଯାଇଛି, ଯେମିତି କଲିଂ ବେଲ୍ ବାଜିଛି। ତ ଏହାପରେ ସମସ୍ତେ ଯେମିତି ଅନୁକୁ ଦେଖିବାକୁ ଲାଗିଛନ୍ତି। ତ ଠିକ୍ ସେତିକି ବେଳେ ସୁକନ୍ୟା କହିଛନ୍ତି, ମୁଁ ଦେଖୁଛି। ଯାଇକି ସେମିତି କବାଟ ଖୋଲିଛନ୍ତି, ଦେଖିଛନ୍ତି ରୋହନ ଆସିଛନ୍ତି। ତ ଏହାପରେ ସୁକନ୍ୟା କହିଛନ୍ତି, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ। ତ ତାପରେ ସେ ଭିତରକୁ ଆସିଛନ୍ତି ଆଉ ତାଙ୍କୁ ବସିବା ପାଇଁ ସମସ୍ତେ କହିଛନ୍ତି। ତ ରୋହନକୁ ଦେଖିକି ଯେମିତି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଆନିସା କହୁଛନ୍ତି, ରୋହନ କେମିତି ଅଛ? ତ ରୋହନ କହୁଛନ୍ତି, ଭଲ ଅଛି, ଆପଣ? ନା, ମୁଁ ବି ଭଲ ଅଛି। ତ ଏହାପରେ ରୋହନ କହିଛନ୍ତି, ମୋତେ ରାଜବାବୁ ଏଠିକି ଡାକିଲେ, ସେଥିଲାଗି ମୁଁ ଏଠିକି ଆସିଲି, ଆଉ କ'ଣ କଥା ଥିଲା? ତ ରିୟା କହୁଛନ୍ତି, ମୁଁ କହୁଛି ତୁମକୁ କ'ଣ କଥା ଥିଲା। ଆକ୍ଚୁଆଲି ଅନୁଙ୍କ ବିଷୟରେ ତୁମ ସହିତ କଥା ହେବାର ଥିଲା। ଆଉ ଆନିସା ଦିଦିଙ୍କର ଭଉଣୀ ହିସାବରେ ଅନୁ ଏ ଘରେ ରହୁଛନ୍ତି। ଏ ଘରେ ରହିଲେ ଆମର କିଛି ବି ପ୍ରୋବ୍ଲେମ୍ ନାହିଁ, ହେଲେ ସେ ପ୍ରାୟ ଟାଇମ୍ ତାଙ୍କ ମନ ଦୁଃଖ ରହୁଛି, ଆଉ ମୋତେ ଲାଗୁଛି ସେ ଦୁଃଖର କାରଣ ହେଉଛ ତୁମେ। ତ ତାଙ୍କ ପ୍ରୋବ୍ଲେମକୁ ସମାଧାନ କରିବାର ପୁରାପୁରି ତୁମେ ହିଁ କରିପାରିବ। ତ ଏହାପରେ ରିୟା କହୁଛନ୍ତି, ରାଜ, ମୁଁ ଠିକ୍ କଥା କହିଲି ନା? ତ ରାଜ କହୁଛନ୍ତି, ହଁ, ରୋହନ ବାବୁ ଏଠିକି କେବଳ ଅନୁଙ୍କର ସବୁ ପ୍ରୋବ୍ଲେମର ସମାଧାନ ପାଇଁ ହିଁ ଆସିଛନ୍ତି। ତ ଏହାପରେ ରିୟା କହୁଛନ୍ତି, ଠିକ୍ ଅଛି ରୋହନ ବାବୁ, ଆପଣ ହିଁ ଅନୁଙ୍କର ପ୍ରୋବ୍ଲେମ୍ ଠିକ୍ କରିପାରିବେ, ସମାଧାନ କରିପାରିବେ ନା, କୁହନ୍ତୁ? ତ ଏହାପରେ ରୋହନ କହୁଛନ୍ତି କି ଏଇଟା ହେଉଛି ଆମ ଦୁଇ ଜଣଙ୍କର ପ୍ରୋବ୍ଲେମ୍, ପର୍ସନାଲ୍ ପ୍ରୋବ୍ଲେମ୍, ମୁଁ ଚାହୁଁନି କାହା ସାମ୍ନାରେ ଏମିତି ଇଏ କରିବା ପାଇଁ। ତ ଆମେ ଦୁଇ ଜଣ ମିଶିକି ଏ ପ୍ରୋବ୍ଲେମ୍କୁ ଠିକ୍ କରିବୁ ନା କ'ଣ? ତ ଏହାପରେ ଆନିସା କହୁଛନ୍ତି, ଠିକ୍ କଥା କହିଲ ରୋହନ, ବହୁତ ଭଲ କଥା, ଦୁଇ ଜଣ ମିଶିକି ପ୍ରୋବ୍ଲେମ୍ ସଲ୍ଭ କରିଦେବ ନା କ'ଣ? ତ ଏହାପରେ ରିୟା କହୁଛନ୍ତି, ହଁ, ବହୁତ ଭଲ କଥା, ହେଲେ ମୋତେ କାହିଁକି ଲାଗୁନି ଯଦି ତୁମେ ଦୁଇ ଜଣଙ୍କ ମିଶିକି ଏ ପ୍ରୋବ୍ଲେମ୍ ଯଦି ସଲ୍ଭ କରିଦେଇଥାନ୍ତ, ତାହେଲେ ଆମମାନଙ୍କୁ ଏଥିରେ ପଶିବାର ଥିଲା ନା କ'ଣ? ତ ଏହାପରେ ରୋହନ କହୁଛନ୍ତି, ମୁଁ ତ ଆପଣଙ୍କୁ କହିନଥିଲି ଏଥିରେ ପଶିବା ପାଇଁ, ଆପଣ ଜୋର ଜବରଦସ୍ତି ଏଥିରେ ପଶୁଛନ୍ତି, ଆଉ ମୋତେ କାହିଁକି ଏହା ଠିକ୍ ଲାଗୁନି। ତ ଏହାପରେ ରିୟା କହୁଛନ୍ତି, ତ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ମୁଁ ଜୋର ଜବରଦସ୍ତି ଅନୁରାଧାକୁ ଆପଣଙ୍କୁ ଏଠି ଟାଣିକି ଆଣିଛି, ମାନେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ଲାଗି ଏଥିରେ ମୋ? ତ ଏହାପରେ ରାଜ ସାଙ୍ଗେ ସାଙ୍ଗେ କଥା ବାହାରି କହୁଛନ୍ତି, ଆରେ ରିୟା, ତୁମେ କାହିଁକି ଏମିତି ଭାବୁଛ? ଏଠିକି କେବଳ ରୋହନ ବାବୁ ଏଠିକି ତ କେବଳ ଆସିଛନ୍ତି ନା ଅନୁଙ୍କ ସେ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା ପାଇଁ, ତୁମେ କାହିଁକି ଚିନ୍ତା କରୁଛ? ସବୁକିଛି ଠିକ୍ ହେଇଯିବ। ତ ରୋହନ କହିଛନ୍ତି, ମୋତେ ସେଥିଲାଗି ଅନୁଙ୍କ ସହିତ ପର୍ସନାଲ୍ କଥା ହେବାକୁ ପଡ଼ିବ। ତ ଏହାପରେ ରାଜ କହୁଛନ୍ତି, ହଁ ଅନୁ, କଥା ହୁଅ, ଯାଅ ରୋହନ ବାବୁଙ୍କ ସହିତ। ଅନୁ ଯେମିତି ହଡ଼ବଡ଼େଇ ମନା କରିଛନ୍ତି, ରାଜ ଯେମିତି ଛିଡ଼ା ହେଇକି କହିଛନ୍ତି ଅନୁଙ୍କୁ, ତ ଅନୁ ଯିବା ପାଇଁ ରାଜି ହେଇଛନ୍ତି। ଆଉ ଅନୁ ଯେମିତି ଯାଇଛନ୍ତି, ତାଙ୍କ ପଛେ ପଛେ ରୋହନ ଯାଇଛନ୍ତି। ତ ଏହାପରେ ରିୟା କହୁଛନ୍ତି ରାଗିକି, ଏ କେମିତିକା ଲୋକ ମ, ଏତେ ଘମଣ୍ଡି, ଆଉ ଅନୁରାଧା ୟାଙ୍କର ପ୍ରଶଂସା କରୁଥିଲେ, ମୋତେ ତ କାହିଁ ଲାଗୁନି ତାଙ୍କ ଭିତରେ। ତ ଯେମିତି ସେ ରାଗିକି ଏମିତି କହୁଛନ୍ତି, ତ ଠିକ୍ ସେତିକି ବେଳେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ଗାୟତ୍ରୀ କହୁଛନ୍ତି, ରିୟା, ତୁ କାହିଁକି ଟେନସନ୍ ନେଉଛୁ? ସେ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା, ସ୍ୱାମୀ ସ୍ତ୍ରୀ ମିଶିକି ତାଙ୍କର ସବୁ ସମାଧାନ କରିବେନି ସମସ୍ୟାର, ତୁ ଏତେ ଟେନସନ୍ ନେନା। ତ ରିୟା ବହୁତ ଜୋରରେ ରାଗି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।